ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ୟୁଜଫୁଲ୍ ଭିଡ଼ିଓ ଆଣିଛି, ଯାହା ଆପଣଙ୍କର ଦୈନନ୍ଦିନ କାମରେ ତ ଆସିବ, ଆଉ ଆପଣଙ୍କର ସମୟ ବଞ୍ଚିବା ସହିତ ପଇସା ବି ବଞ୍ଚିବ। ତ ଡେରି ନକରି ଆଜିର ଟିପ୍ସ ଗୁଡ଼ିକ ପ୍ରଥମେ ଆରମ୍ଭ କରିଦେବା। ପ୍ରଥମ ଟିପ୍ସଟି ମୋର ହେଉଛି, ମୁଁ କିଛି ନେଇଛି ଏଠି ଲେଦର ଜିନିଷ। ଯେମିତିକି ଆମର ବର୍ଷା ଦିନ ଆସିଲା ମାନେ ଜାଣିଥିବେ, ଏଇସବୁ ଜିନିଷ ଗୁଡ଼ିକ ଯେମିତି ପର୍ସ ହେଉ କିମ୍ବା ବେଲ୍ଟ ହେଉ କିମ୍ବା ଜୋତା ହେଉ, ଏଗୁଡ଼ା ସବୁ ନଷ୍ଟ ହେଇଯାଇଥାଏ, ଫଙ୍ଗସ୍ ବସିଯାଇଥାଏ, ତ ସେ ନଷ୍ଟ ହେଇଯାଇଥାଏ, ଫାଟି ଯାଇଥାଏ। ଏସବୁ ଅସୁବିଧାର ଆମ ସାମ୍ନା କରିବାକୁ ପଡ଼ିଥାଏ। ତ ସେଇ ଅସୁବିଧାରୁ ଆମକୁ କେମିତି ବଞ୍ଚିବା, ତା'ର ଗୋଟେ ଉପାୟ ହେଉଛି, ପ୍ରଥମେ ହେଉଛି ଆମେ ନଡ଼ିଆ ତେଲ ୟୁଜ୍ କରିବା। ଏଇଟା ସମସ୍ତେ ନିହାତି ଭାବେ ଜାଣିଥିବେ ଯେ ଲେଦର ଜିନିଷରେ ତ ଆମେ ଯଦି ଟିକେ ଟିକେ ନଡ଼ିଆ ଟିକେ ଲଗାଇବା, ତ ସେଇଟା ଟିକେ ସୁରକ୍ଷିତ ରହିବ। ତ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ନଡ଼ିଆ ତେଲ ଲଗାଇଦେବେ। ଏମିତିରେ ବି ନଡ଼ିଆ ତେଲ ଖାଲି ବି ଯଦି ଆମେ ଲଗାଇବା, ଆପଣମାନେ କହିବେ ଏଥିରେ ତ ନିହାତି ଭାବେ ମଳି ଜମିବ, କାହିଁକିନା ଯେହେତୁ ଏଠି ତେଲ ଲାଗୁଛି। ନିହାତି ଭାବେ ଏଇଟା ଜାଣିଥିବେ, ତେଲ ଯେଉଁଠି ଲାଗିବ ସେଠି ଡଷ୍ଟ ଅଧିକା ଲାଗିବ। ତ ତା'ର ବି ଗୋଟେ ଟ୍ରିକ୍ ଅଛି, କେମିତି ଆପଣଙ୍କର ଡଷ୍ଟ ବେଶୀ ଲାଗିବନି, ସେଟା ଧୂଳିମଳି ହେବନି, ତା'ର ଗୋଟେ ଟ୍ରିକ୍ଟେ ଅଛି। ତ ପ୍ରଥମେ ଏମିତି କ'ଣ କରିବି ନା, ମୁଁ ଏମିତି ସବୁ ବେଲ୍ଟ ହେଉ, ସେ ଜୋତା ହେଉ, ସବୁଗୁଡ଼ାକ ପ୍ରଥମେ କ'ଣ କରିବି, ତେଲରେ ଆଗେ ପ୍ରଥମେ ସବୁ ସଫା କରିଦେବା। ପ୍ରଥମେ ତେଲ ଲଗେଇ ତାକୁ ଏଇଭଳି ଭାବେ କରିଦେବା। ତ ୟା ଫଳରେ କ'ଣ ହେଇଥାଏ ନା, ଏଗୁଡ଼ିକ ସବୁ ବହୁତ ଦିନ ଲାଷ୍ଟିଂ କରିଥାଏ। ଆମର ଯେଉଁ ନଷ୍ଟ ହେଇଯିବା ଟେନସନ୍ଟି ନଥାଏ। ବର୍ଷା ଦିନରେ ଏଗୁଡ଼ା ସବୁ ନଷ୍ଟ ହେଇଯିବା ଟେନସନ୍ଟି ଆମକୁ ନଥାଏ, ହେଇନଥାଏ। ଆଉ ଆପଣ ଜିନିଷ ଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ଆଉ ବେଶୀ ଖର୍ଚ୍ଚ କରିକି ଆମର ଯେହେତୁ ଆମର ଯେତେବେଳେ ଆମ ଜିନିଷଟି ନଷ୍ଟ ହେଇଯିବ, ତ ଆମକୁ ନୂଆ କିଣିବା ପାଇଁ ପଡ଼ିବ ନା। ତ ଆମ ଜିନିଷଟାକୁ କେମିତି ସୁରକ୍ଷିତ ରଖିବା, ଯେମିତିକି ଆଉ କିଛି ପଇସା ଖର୍ଚ୍ଚ ନ କରିକି ନୂଆ ନ କିଣିବା, ତ ଆମର ସେଇ ଜିନିଷକୁ ଆମେ କେମିତି ଭାବେ ଯତ୍ନ ଭାବେ ରଖିବା। ତ ଜାଣିଥିବେ, ଏଇସବୁ ଜିନିଷ ଗୁଡ଼ାକ ଦାମ ଟିକେ ଅଧିକ ପଡ଼ିଥାଏ। ଯେତେ ଦାମିକିଆ ଆମେ କିଣିଲେ ବି ସେଗୁଡ଼ାକ ବର୍ଷା ଦିନ ଆସିଲା ମାନେ ନଷ୍ଟ ହେଇଯାଇଥାଏ। ତ ଏଇଭଳି ଭାବେ ପ୍ରଥମେ ଏମିତି କରିଦେବା, ସବୁ ସଫା କରି ତାକୁ କ'ଣ କରିବା ନା, ଟିକେ ତାକୁ 5-10 ମିନିଟ୍ ପାଇଁ ଟିକେ ନାକୁ ଛାଡ଼ିଦେବା। ଲଗେଇ ଦେଇକି ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଜୋତାଟି ଦେଖନ୍ତୁ, କେତେ ସୁନ୍ଦର ଜୋତା ହଉ, ପର୍ସ ହଉ, ମୋର କେମିତି ସାଇନିଂ କରୁଛି। ଦେଖିପାରୁଥିବେ ଆପଣମାନେ, ସବୁ ଗୁଡ଼ାକ ତେଲ ଲଗେଇ ସାରିଲା ପରେ କେମିତି ସାଇନିଂ କରୁଛି। ସବୁ ଭଲ ଭାବରେ ଏଗୁଡ଼ାକ ସବୁ ଲଗେଇ ଦେଇକି ଦେଖନ୍ତୁ, କେତେ ମଳି ବି ବାହାରି ଦେଇଛି ତା ଦେହରୁ, କ୍ଲିନ୍ ବି ହେଇଯାଇଛି ଆମର ଜିନିଷ ଗୁଡ଼ିକ ସବୁ। ତ ତାପରେ ଆମେ ଟିକେ ତାକୁ ରଖିଦେବା 5 ମିନିଟ୍। ତାପରେ କ'ଣ କରିବା ଦେଖନ୍ତୁ, ଆମେ ପୁଣି ନେଇଯିବା ସେମିତି କିଛି ତୁଳା। ତୁଳାରେ କ'ଣ କରିବା, ଆମେ ନେଇଯିବା ଭିନେଗାର, ହ୍ୱାଇଟ୍ ଭିନେଗାର ଯେଉଁ ଆମେ ୟୁଜ୍ କରିଥାଉ, ତାକୁ ଆମେ ନେଇଯିବା। ହ୍ୱାଇଟ୍ ଭିନେଗାର କ'ଣ କରିବା, ଗୋଟେ ଚାମଚ ପାଖାପାଖି ଆମେ କ'ଣ କରିବା ନା, ତୁଳାରେ ଟିକେ ଢାଳିଦେବା। ତାପରେ କ'ଣ କରିବା, ବୋହିଯିବ, ତେଣୁ ଆଉ ଗୋଟେ ତୁଳାଟେ ଆଣିବା, ତା ଉପରେ ଏମିତି ପକାଇଦେବା। ତାପରେ ଏଇଭଳି ଭାବେ ଆମେ କ'ଣ କରିବା ନା, ଯେଉଁ ଯେଉଁ ଜିନିଷକୁ ଆମେ ସବୁ ତେଲ ମାରିଥିଲେ, ସେଇ ସେଇ ଜିନିଷ ଉପରେ ଆଉ ଥରେ ତାକୁ ପଲିସ୍ କରିଦେବା ତା ଉପରେ। ଆ ଫଳରେ କ'ଣ ହେବ ନା, ଆପଣଙ୍କ ଜିନିଷ ଗୁଡ଼ିକ ତେଲ ବି ରହିଲା ଆଉ ତା ଉପରେ ଆପଣଙ୍କର ସାଇନିଂ ବି ରହିବ। ଦେଖିପାରୁଥିବେ, ପର୍ସଟି ପ୍ରଥମେ ଯେତେବେଳେ ଦେଖିଥିଲେ ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ସାଇନିଂ କରୁଛି। ଆପଣଙ୍କ ଜିନିଷଟି ସୁରକ୍ଷିତ ରହୁଛି। ଆପଣମାନେ ଜମା ବି ପ୍ରଥମରୁ ମାନେ କିଛି ନ ଲଗେଇକି ଭିନେଗାର ଲଗେଇବେନି, ଲଗେଇଲା ମାନେ ସେ ଜିନିଷ ଗୁଡ଼ିକ ନଷ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଏଇ ଟ୍ରିକ୍ଟା ନିହାତି ଭାବେ କରନ୍ତୁ। ଆପଣମାନଙ୍କର କ'ଣ କରିବେ ନା, ପ୍ରଥମେ ତେଲ ଲଗେଇବେ, ତେଲ ଉପରେ ତାପରେ ଏପରି ଲଗେଇବେ, ଯାହାଫଳରେ କି ଆପଣଙ୍କ ଜିନିଷ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଆଉ ଜିନିଷ ଗୁଡ଼ିକ ଜଲ୍ଦି ନଷ୍ଟ ହେବନି କି ଆପଣଙ୍କର ପଇସା ଖର୍ଚ୍ଚ ହେବନି। ଯେଉଁ ପଇସାଟି ବଞ୍ଚିବ, ସେ ପଇସାରେ ଆପଣଙ୍କ ଘରର ସଉଦା ଜିନିଷ ଆଉ ଅନ୍ୟାନ୍ୟ ଜିନିଷ, ଯେମିତିକି ଦରକାରୀ ଆବଶ୍ୟକ ଜିନିଷ ଆପଣମାନେ କିଣିପାରିବେ। ଏମିତି ଇଆଡ଼ୁ ସିଆଡ଼ୁ ଜିନିଷରେ ଆପଣଙ୍କ ପଇସାଟି ଖର୍ଚ୍ଚ ହେବନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି ଭିଡ଼ିଓ, ଯଦି ମୋତେ କମେଣ୍ଟ କରିବେ, ତାହେଲେ ମୋତେ ବହୁତ ହି ଭଲ ଲାଗିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ତ କିଛି ବି ଆପଣଙ୍କର ଯିବନି, କିନ୍ତୁ ମୋତେ ଗୋଟେ ଭଲ ଲାଗିବ, ଆଗକୁ ବଢ଼ିବା ପାଇଁ ଯେଉଁ ଆଗ୍ରହ ଗୋଟେ ଆସିବ। ତ ପ୍ଲିଜ୍ ଭିଡ଼ିଓ ଦେଖିକି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ କରନ୍ତୁ। ତ ମୋର ଦେଖିପାରୁଥିବେ, ଜୋତା ହେଉ, ପର୍ସ ହେଉ, କେଉଁ ଭଳିଆ ଭାବେ ମୋର ସବୁ ଲଗେଇଦେଲି। ଆଉ ତା'ର ବି ଦେଖିପାରୁଥିବେ କେତେ ସାଇନିଂ ଆସୁଛି। ତାକୁ ଆମେ ଲଗେଇ ଦେଇକି କ'ଣ କରିବା, ତାକୁ ଫ୍ୟାନ୍ରେ ଆମେ ଶୁଖେଇଦେବା। ଅଧଘଣ୍ଟାଟେ ପାଇଁ ତାକୁ ଫ୍ୟାନ୍ରେ ଶୁଖେଇଦେବା।
ତାପରେ ଦେଖିବେ ଆପଣଙ୍କର ଜିନିଷଟି କେତେ ସୁନ୍ଦର ହେଇକି ରହିବ। ଆପଣମାନେ ଟ୍ରାଏ କଲେ ହିଁ ଏଇ ଜିନିଷ ଗୁଡ଼ିକ ଜାଣିପାରିବେ। ଯେପର୍ଯ୍ୟନ୍ତ ଆପଣମାନେ ନ କରିଛନ୍ତି, ସେପର୍ଯ୍ୟନ୍ତ ଆପଣମାନେ କିଛି ବି ଜାଣିପାରିବେନି। ଆପଣମାନେ ଦେଖି ଦେଖି ରହିଯିବେ ପଛେ, କିଛି ଜାଣିପାରିବେନି। ତେଣୁ ୟାକୁ ନିହାତି ଭାବେ ବର୍ଷା ଦିନ, ବେସିକାଲି ବର୍ଷା ଦିନ ଏଟାକୁ ଟ୍ରାଏ କରନ୍ତୁ, ଆପଣମାନେ ଦେଖିବେ ଆପଣମାନେ। ତ ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଏଇଭଳି ଭାବେ ତେଲ ଆମେ ଯେତେବେଳେ ବାହାରକୁ କୁଆଡ଼େ ଯାଇଥାଉ, ଆମର ଲଗେଜ୍ ଭିତରେ ଯେତେବେଳେ ଆମେ ତେଲ କିଛି ନେଇକି ଯାଇଥାଉ, ଆମେ ଟୁର୍ରେ ହେଉ କି ଯେଉଁଥିପାଇଁ ହେଉ, ଆମେ ଯେତେବେଳେ ଯାଇଥାଉ, ତ ଆମେ ଯେତେବେଳେ ତେଲ ଆମେ ସାଙ୍ଗରେ ନେଇକି ଯାଇଥାଉ, କିଛି ସମୟ ପାଇଁ ଏଇଟା ରହିଥାଏ। ବେଳେବେଳେ ଏଇ ଜିନିଷ ହେଇଥାଏ କ'ଣ ନା, ଠିପି ଖୋଲି ଯାଇଥାଏ ଆମର। ଜାଣିଥିବେ, ବେଳେବେଳେ ଠିପି ଖୋଲିଯାଏ ଆଉ ଯାହା ବି ଜିନିଷ ଆମେ ନେଇଥାଉ ତା ଦେହରେ ତେଲ ଢଳିଯାଏ। ତାର ଗୋଟେ ଟ୍ରିକ୍ଟେ ଆପଣମାନଙ୍କୁ କହୁଛି, ଯାହାକି ଆମର ଆପଣମାନେ କରିପାରିବେ, ଯେଉଁଟାକି ଆପଣମାନଙ୍କର ତେଲ କେବେ ଢଳିବନି। ତ ଆପଣମାନେ ଗୋଟେ ପଲିଥିନ୍ରୁ କିଛି ଜରି ଆପଣ କ'ଣ କରିବେ, କାଟି ନେଇଯିବେ। ଛୋଟ ପିସ୍ଟା ଆପଣ କାଟି ନେଇଯିବେ। ଏଇଟା ତ ଜାଣିଥିବେ, ଆରାମସେ ସୁନ୍ଦର ଭାବେ ସେ ଜିନିଷଟି ସେଥିରେ ଫିଟ୍ ହେଇକି ରହିଯିବ। ଜରି ଜିନିଷଟି ଆପଣ ତାପରେ କ୍ୟାପ୍ଟିକୁ ଦେଇଦେବେ, ଯାହାଫଳରେ କି ଆପଣଙ୍କ ଯଦି ମନେକର କେତେବେଳେ ବି ଆପଣମାନଙ୍କର କ୍ୟାପ୍ଟି ଖୋଲି ଯାଉଛି, ତାହେଲେ ଦେଖିବେ ଆପଣଙ୍କ ତେଲ ଜମା ବି ଢଳିବନି। ଆପଣଙ୍କ ଜିନିଷଟି, ଆପଣଙ୍କର ବ୍ୟାଗ୍ ଭିତରେ ଯାହା ବି ଜିନିଷ ଥିବ, ସବୁ ସୁରକ୍ଷିତ ଭାବେ ରହିବ। ନିଶ୍ଚୟ ଭାବେ ମୁଁ ଆଶା କରୁଛି ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ କାମରେ ଲଗାନ୍ତୁ। ଦେଖନ୍ତୁ, ଯଦି ଜରି ଗୁଡ଼ିକ ଆପଣମାନଙ୍କୁ ଅସୁବିଧା ଲାଗୁଛି, ଅସୁନ୍ଦର ଲାଗୁଛି, ତାହେଲେ ଆପଣମାନେ ଏଇଭଳି ଭାବେ ସାଇଜ୍ କରି କାଟି ଦେଇପାରିବେ। ତାପରେ ଯେଉଁ ଜାଗାରେ ପହଞ୍ଚିଲା ପରେ ଜରିଟିକୁ କାଟି ଦେଇପାରିବେ। ପୁଣି ଯେତେବେଳେ ଆପଣମାନେ କୁଆଡ଼େ ବାହାରିବେ, ଏଇଭଳି ଭାବେ ଜରିଟିକୁ ଲଗାଇଦେବେ ଆଉ ଆପଣମାନଙ୍କ ତେଲଟିକୁ ରଖିଦେବେ। ଭଲ ଲାଗିଲା ନା ଟିପ୍ସଟା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଯିବା ବର୍ତ୍ତମାନ ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟା ହେଉଛି ଆମର ଏଇଭଳି ଭାବେ ମହୁକୁ ନେଇକି। ମହୁ କ'ଣ ହେଇଥାଏ ନା, ଆମେ ଯେତେବେଳେ ପୂଜା ପାଇଁ ହେଉ କିମ୍ବା ଖାଇବା ପାଇଁ ହେଉ, ଯେମିତିକି ଆମର ଥଣ୍ଡା ହେଲେ ଆମେ ଖାଇଥାଉ। ମହୁ ତ ଆମର ବିଭିନ୍ନ ପ୍ରକାର କାମରେ ଆସିଥାଏ। ଯେତେବେଳେ କି ଥଣ୍ଡା ହେଇଥାଏ, ଆମେ ତ ମହୁ, ଅଦା ଏସବୁ ଜିନିଷ, ବର୍ଷା ଦିନ ଆସିଲାଣି ମାନେ ଥଣ୍ଡା ସମସ୍ତଙ୍କୁ ହେବ, ତ ମହୁ ନିହାତି ଭାବେ ଘରେ ରଖିବେ। ଅଦା, ମହୁ, ତୁଳସୀର ବେନିଫିଟ୍ ବିଷୟରେ ସମସ୍ତେ ଏଇ ଜିନିଷ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ ଚାମଚରେ ଏଇଭଳି ଭାବେ ମହୁ କାଢ଼ିଥାଉ, ଆମର ଦେଖନ୍ତୁ ଏଇଭଳି ଭାବେ କ'ଣ ହେଇଥାଏ ନା, ଦେଖନ୍ତୁ, ମୁଁ ଏପଟେ ଲେଉଟେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛିଟା ଆମର ଯଦି ସେ ଜାଗାକୁ ଆମର ଯାଇଥାଏ, ଯେକୌଣସି ଆମେ ପ୍ଲେଟ୍ ହଉ, ଗିନା ହଉ, ଯେଉଁଥିରେ ବି ଆମେ କାଢ଼ିଥାଉ, କିଛିଟା ଯଦି ସେ ଜାଗାକୁ ଯାଇଥାଏ, ଆଉ କିଛିଟା କ'ଣ ହେଇଥାଏ ନା, ଏମିତି ଚାମଚରେ ଲାଗିକି ରହିଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଆମକୁ ପୁଣି ହାତ ଲଗେଇବାକୁ ପଡ଼ିଥାଏ, ଡବଲ୍ କାମ କରିବା ପାଇଁ ପଡ଼ିଥାଏ। ତ ଶୀଘ୍ର ଭାବେ କାମ ସରିନଥାଏ। ହାତ, ଚାମଚ, ତାପରେ ସେଇ ଡବା, ଏମିତି ସବୁ ଚାରିଆଡ଼େ ହାତ ବଲ ବଲ ଯେଉଁ ମହୁ ଚାରିଆଡ଼େ ଆମର ଲାଗିଯାଇଥାଏ, ଭଲ ଲାଗିନଥାଏ। ତ ତାର ଗୋଟେ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିଛି, କେମିତି ଚାମଚରେ ଟୋଟାଲି ବି ଲାଗିବନି। ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଅଳ୍ପ ଟିକେ ନା ତେଲ ନେବେ। ମୋର ଏଇଟା ବହୁତ ତେଲ ପଳେଇ ଆସିଲା। ଜମା ବି ଏତେ ତେଲ ନେବେନି, ଠୋପେ ତେଲ ନେବେ, ଯେମିତି ଜଷ୍ଟ ଚାମଚ ଟିକେ ଅଏଲି ହେବ। ଆପଣ ଯଦି ପୂଜା ପାଇଁ କାଢ଼ୁଛନ୍ତି, ସେ ତ ତେଲ ଲଗେଇ ପାରିବେନି। ଆପଣମାନେ ସେଠି ଅଳ୍ପ ଟିକେ ହାତରେ ନେବେ, ଯେଉଁ କହନ୍ତି ବିନ୍ଦୁଟେ ନେଇକି ଆପଣମାନେ ଚାମଚରେ ଲଗେଇଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ପୋଛିଦେଲି ତେଲଟିକୁ। ସେଇଥିପାଇଁ ଏଠି ଟୋଟାଲି ବେଶୀ ତେଲରେ ୟୁଜ୍ କରିବେନି, ହାତରେ ବିନ୍ଦୁଏ ଆଣିବେ ଆଉ ୟୁଜ୍ କରିବେ। ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ ମୁଁ ଏଇଲେ ମହୁ କାଢ଼ିକି ଦେଖେଇବି, ଟୋପେ ବି ଆପଣଙ୍କର ମହୁ ଚାମଚ ଲାଗିବନି। କେତେ ସୁନ୍ଦର ଭାବେ ଦେଖନ୍ତୁ, ପୁରା ଖସିଗଲା, ଦେଖିପାରିଲେ ନା? ଆଉ ଚାରିଆଡ଼େ ଆମର ମହୁ ବଲ ବଲ ହେବ ହେଇକି ଲାଗିବାର ନାହିଁ। ସୁନ୍ଦର ଭାବେ ଆମର ମହୁଟି ଚାମଚ ଖସିଗଲା। ଆପଣଙ୍କର ଯେତିକି ମହୁ ଦରକାର, ଆପଣମାନେ ଏମିତି ଭାବେ ତାକୁ କାଢ଼ିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଅଧିକ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ଢେର ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଯାହାକି ସେମାନେ ବି ଏଇ ଜିନିଷଟା ଜାଣିପାରିବେ ଆଉ ସେମାନେ ତାଙ୍କ କାମରେ ଲଗେଇ ପାରିବେ। ତ ବର୍ତ୍ତମାନ ଆମର ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରୁଛି, କେତେ ଭଲ ଲାଗୁଛି ଆଉ କେତେ କାମରେ ଆସୁଛି ଦେଖିବା। ସେ ଟିପ୍ସଟା ବି ସେଇ ବର୍ଷା ଦିନ ପାଇଁ। ବର୍ଷା ଦିନ ଜାଣିଥିବେ, ଆମେମାନେ ଯେତେ ଆମର ଲୁଗାପଟା, ଡ୍ରେସ୍ ଯେତେ ବି ଆମେ ଦାୟିତ୍ୱରେ ଅର୍ଗାନାଇଜ୍ କରିକି ଯାହା ବି କରିଥାଉ, କିନ୍ତୁ ବର୍ଷା ଦିନ ଆସିଲା ମାନେ ହିଁ ତା'ର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଯାଇଥାଏ। ଆପଣମାନେ ଯାହା ୟୁଜ୍ କରନ୍ତୁ, ଯାହାହେଲେ ବି ଆର ଗୋଟେ ସ୍ମେଲ୍ ଅଲଗା ଆସିଯାଇଥାଏ। ଯେତେବେଳେ ଆମେ ବାହାରକୁ ବୁଲିବାକୁ ଯାଇଥାଉ, ତାହେଲେ ତା'ର ମାନେ ସ୍ମେଲ୍ ଗୋଟେ ଅଲଗା ଆସିଥାଏ। ପରଫ୍ୟୁମ୍ ତ କେତେ ସମୟ ପାଇଁ ପରଫ୍ୟୁମ୍ ରହିବ, ଏଭଳି ଭାବେ ହେଇଥାଏ। ସବୁବେଳେ ତ ପରଫ୍ୟୁମ୍ ଲଗେଇ ପାରିବା ସେମିତି ତ ନୁହଁ ନା, ଜଣ ଜଣଙ୍କୁ ପରଫ୍ୟୁମ୍ ବି ଭଲ ବି ଲାଗିନଥାଏ। ଏଇଭଳି ପରିସ୍ଥିତିରେ ଆପଣମାନେ କ'ଣ କରିବେ, ଚାଲନ୍ତୁ ଦେଖିବା।
ତା ପାଇଁ କ'ଣ କରିବେ ଆପଣମାନେ, ଏଭଳି ଗୋଟିଏ ପ୍ୟାଡ଼୍ ନେଇଯିବେ। ଏଥିରେ ଆପଣମାନଙ୍କର ଗୋଟିଏ ହିଁ ପ୍ୟାଡ଼୍ ୟୁଜ୍ ହେବ, ଅଧିକା ପ୍ୟାଡ଼୍ ଆବଶ୍ୟକ ବି ନାହିଁ। ଆପଣମାନେ ଏଇଭଳି ଭାବେ ନେଇଯିବେ। ତାକୁ କ'ଣ କରିବେ, ଯେଉଁ ସାଇଡ଼୍ରେ ଯେଉଁଟା ଅଛି ତାକୁ ଭଲ ଭାବରେ କ'ଣ କରିବେ ନା, ଦେଖନ୍ତୁ ମୋର ଯେହେତୁ ପଛପଟେ ଅଠାଟା ଅଛି ସେଥିପାଇଁ ମୁଁ ଜରିଟା କାଢ଼ୁନି। ଯଦି ଆପଣଙ୍କ ପଛପଟେ ଅଠା ନାହିଁ ତାହେଲେ ଜରିଟାକୁ କାଢ଼ିଦେବେ। ତ ମୋର ଏଇଟାକୁ ଆପଣମାନେ ଏମିତି ସାଇଡ଼୍ରୁ ତାକୁ ସାଇଜ୍ କରିକି କାଟିଦେବେ। ଏଟାକୁ ଏଇଭଳି ଭାବେ ସାଇଡ଼୍ରେ ଆପଣମାନେ ସାଇଜ୍ କରିକି କାଟିଦେବେ। ତାପରେ କ'ଣ କରିବେ ନା, ଆପଣଙ୍କ ଘରେ ଯେକୌଣସି ଅଛି ସାମ୍ପୁ, ଯେକୌଣସି ସାମ୍ପୁ ଆପଣମାନେ ୟୁଜ୍ କରୁଛନ୍ତି, ବାସ୍ ବାସ୍ନାଟା ତା'ର ଭଲ ହେବା ଦରକାର। ବାସ୍ନା ବାଲା ସାମ୍ପୁ ଯେକୌଣସି ଆପଣଙ୍କ ଘରେ ଅଛି ତାକୁ ଆପଣମାନେ ୟୁଜ୍ କରିବେ। ଆପଣମାନେ ଏଇଭଳି ଭାବେ ପ୍ୟାଡ଼୍ ଉପରେ ତାକୁ ପକାଇଦେବେ ସାମ୍ପୁଟାକୁ। ଦେଖନ୍ତୁ, ମୁଁ ଏତିକି ନେଇଛି, ଆପଣମାନଙ୍କ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଯେତିକି ତାକୁ ନେବେ। ତ ତାପରେ କ'ଣ କରିବେ ନା, ଗୋଟେ ତୁଳାରେ ତାକୁ ଏମିତି ଭଲ ଭାବରେ ଚାରିଆଡ଼େ କ'ଣ କରିବେ, ପଲିସ୍ କରିଦେବେ। ଭଲ ଭାବରେ ତାକୁ ଚାରିଆଡ଼େ ପଲିସ୍ କରିଦେବେ। ତାକୁ ଏଇଭଳି ଭାବେ ତାକୁ ପଲିସ୍ କରିସାରିଲା ପରେ ତାକୁ କିଛି ସମୟ ଛାଡ଼ି ଦେଇକି ତାପରେ କ'ଣ କରିବେ ନା, ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବେ। ଆପଣଙ୍କ ଏଥିରେ ବେଶୀ ଖର୍ଚ୍ଚ ହେବନି। ଗୋଟିଏ ପ୍ୟାଡ଼୍କୁ ଆପଣମାନେ ଯେତେ ଖଣ୍ଡ ତାକୁ କରିପାରନ୍ତି, ସେମିତି କିଛି ନାହିଁ। ଆପଣମାନେ ଯେତେ ଛୋଟ ଛୋଟ କରିକି ଚାରିଆଡ଼େ ବି ୟୁଜ୍ କରିପାରିବେ। ତାକୁ ଯେତେ ଛୋଟ ବି କରିବେ, ମୁଁ ଏଡ଼ିକି ଏଡ଼ିକି ସାଇଜ୍ ତାକୁ 4 ଖଣ୍ଡ କରିଛି। ଆପଣମାନେ ଚାହିଁଲେ ତାକୁ 8 ଖଣ୍ଡ ବି କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ କେଉଁଠି ମୁଁ ୟୁଜ୍ କରୁଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ତାକୁ ଏଇ ଅଠାଟିକୁ ଆପଣମାନେ ଏବେ କାଢ଼ିଦେବେ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ମୁଁ ଏଇଟା କେଉଁଠି ୟୁଜ୍ କରୁଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଇଭଳି ଭାବେ ଆଲମିରାରେ ଆପଣମାନଙ୍କର କଡ଼ରେ ଏଇଭଳି ଭାବେ ଆପଣମାନେ ଲଗାଇବେ। ଯେଉଁଠି ମୁଁ ଦେଖାଉଛି ସେଇଠି ହିଁ ଆପଣମାନେ ଲଗାଇବେ, ନା କି ଆପଣଙ୍କର ଲୁଗା ଭିତରେ ଆକୁ ରଖିବେ, ନା କି ଲୁଗା ସାଇଡ଼୍ରେ ରଖିବେ, ଯାହାଫଳରେ କି ଜାଣିଥିବେ ସାମ୍ପୋଟି ଲୁଗାରେ ଲାଗିଯିବ, ଅସୁବିଧା ହେବ। ତେଣୁ ଆପଣମାନେ ଏଇଭଳି ଭାବେ ଗଡ଼ରେଜର ସାଇଡ଼୍ରେ ଆପଣଙ୍କର ଲଗାଇବେ, ସାଇଡ଼୍ରେ ହେଉ ଉପରେ ହେଉ ଏଇଭଳି ଭାବେ ଲଗାଇବେ। ଦେଖନ୍ତୁ, ଯଦି ଦୂରେଇକି ଯେତେ କପଡ଼ାରୁ ଦୂରେଇକି ଆପଣମାନେ ଲଗାଇବେ, ଥରେ ଟ୍ରାଏ କରନ୍ତୁ ଏଇଟାକୁ। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଯେ ଯେଉଁଠି ପାରିବେ ସେଇଠି ସବୁ ଥାକରେ ଆପଣମାନେ ଏଇଟାକୁ ଲଗାଇଦେବେ। ଆଉ ଦେଖିବେ ଆପଣମାନଙ୍କର ଯେତେବେଳେ ବି ଖୋଲିବେ, ଗଡ଼ରେଜଟାକୁ ବନ୍ଦ କରିକି ଯେତେବେଳେ ଖୋଲିବେ, ତା'ର ଗୋଟେ ମହକ, ବଢ଼ିଆ ସୁନ୍ଦର ମହକଟେ ଆସିବ। ଆପଣଙ୍କର ପ୍ୟାଣ୍ଟ ସାର୍ଟ, ଶାଢ଼ୀ ଯାହା ବି କିଛି ଜିନିଷ ଅଛି, ଆପଣମାନଙ୍କର ଟୋଟାଲି ବି ଗନ୍ଧ ହେବନି। ଯେଉଁ ଗନ୍ଧ ଗୋଟେ ହେଇଥାଏ ବର୍ଷା ଦିନ, ସେ ଗନ୍ଧ ଜମା ବି ଆସିବନି, ଭଲ ସ୍ମେଲ୍ ଗୋଟେ ଆସିବ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କେଉଁ ବିଷୟରେ ବି ଆପଣମାନେ କିଛି ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିପାରନ୍ତି। ମୁଁ ସେଇ ବିଷୟରେ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।